ପ୍ରଭୁ ଜଗନ୍ନାଥ ଠିକ୍ ବିଚାର କରିବେ। ଆଜି ରାତିରେ ଶୋଇବେନି ନବୀନ। ବିଜେଡି ଛାଡ଼ିବା ପରେ ସୁନନ୍ଦାଙ୍କ ବିସ୍ଫୋରକ ବୟାନ। ନାଁ ନ ନେଇ ବବିଙ୍କ ଉପରେ ବର୍ଷିଛନ୍ତି ସୁନନ୍ଦା। ବିଜେଡି ଛାଡ଼ିଲେ ପୁରା ଧୋଇଦେଲେ, ଶବ୍ଦ ବାଣରେ ଘାଇଲା କଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଦଳରେ ସେ 5 ମାସ ହେଲା ଅଣଦେଖା ହୋଇ ରହିଥିବା ଇସ୍ତଫା ପତ୍ରରେ ଅଭିଯୋଗ କରିଛନ୍ତି। ସେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ବିଜେଡିରୁ ଇସ୍ତଫା ଦେବା ପରେ ସୁନନ୍ଦା ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅଫିସରମାନେ ଆମ ଟିକଟ ବାଣ୍ଟୁଥିଲେ। ତେବେ ସେତେବେଳେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ନାଁ ନ ନେଇ ବିଜେଡି ଉପରେ ବର୍ଷିଛନ୍ତି ସୁନନ୍ଦା। ମୁଁ ଅଶୋକ ଦାସଙ୍କ ପୁଅ, ପଛରୁ ଛୁରୀ ଭୁସିବା ଲୋକ ନୁହେଁ ବୋଲି କହୁଥିଲେ। ଏପରିକି ଟିକଟ ଦେବା ଲୋକ ବି ମୁଁ, ଟିକଟ କାଟିବା ଲୋକ ବି ମୁଁ ମଧ୍ୟ କହିଥିଲେ। ତେଣୁ ମୋର ତାଙ୍କ ଉପରେ ଟିକେଟ ମିଳିବା ନେଇ ପୂର୍ଣ୍ଣ ଭରସା ଥିଲା। ଦେବାଶିଷ ନାୟକଙ୍କୁ ହଟାଇବା ପାଇଁ ମୋତେ ଡାକିଥିଲେ। 2019 ନିର୍ବାଚନ ଜିତିବା ପରେ ବରୀବାସୀଙ୍କ ପାଇଁ କାମ କରୁଥିଲି। ମୋ ଟିକଟ କାହିଁକି କଟିଲା ତାଙ୍କୁ ପଚାରନ୍ତୁ, ସେ କହିପାରିବେ ବୋଲି କହିଛନ୍ତି ସୁନନ୍ଦା। ସେ ଆହୁରି ମଧ୍ୟ କହିଛନ୍ତି, ଟିକେଟ କାଟିବା ପରେ ପାଣ୍ଡିଆନ ମୋତେ ଡାକିଥିଲେ। ମୁଁ ନବୀନ ନିବାସ ଯାଇଥିଲି। ମୁଁ ଯାଜପୁର ବ୍ୟାପାରରେ ମୁଣ୍ଡ ପୁରାଇଲି ନାହିଁ ବୋଲି ଟିକଟ କଟିଲା ବୋଲି ମୋତେ କହିଥିଲେ। ତେଣୁ ଆପଣ କଣ୍ଟାବାଞ୍ଜି ଯାଇ ପ୍ରଚାର କରନ୍ତୁ, ପରେ ବୁଝାଯିବ ବୋଲି ମୋତେ ପାଣ୍ଡିଆନ କହିଥିଲେ। ତେବେ ନେତାଙ୍କୁ ଅଣଦେଖା ବିଜେଡି ହାରିବାର ମୁଖ୍ୟ କାରଣ ବୋଲି କହିଛନ୍ତି ସୁନନ୍ଦା। ନବୀନ ବାବୁ ଟିକଟ ବାଣ୍ଟିଥିଲେ ବିଜେପି ପୁଣି ସରକାର କରିଥାନ୍ତା, ମାତ୍ର ଟିକଟ ବାଣ୍ଟିବା ବେଳେ ସେମାନେ ସେପରି କଲେ ନାହିଁ। ପ୍ରଭୁ ଜଗନ୍ନାଥ ବିଚାର କରିବେ ବୋଲି ସେତେବେଳେ କହିଥିଲି, ଆଉ ପ୍ରଭୁ ଜଗନ୍ନାଥ ଠିକ୍ ବିଚାର କରିଛନ୍ତି। ମୁଁ ମଧ୍ୟ ଦେଖା କରି ଆସିଛି ବୋଲି କହିଛନ୍ତି ସୁନନ୍ଦା। ତେବେ ସୁନନ୍ଦା ଦାସ 2019ରୁ 2024 ପର୍ଯ୍ୟନ୍ତ ବରୀରୁ ବିଧାୟକ ଥିଲେ। ତେବେ 2024ରେ ତାଙ୍କୁ ବିଜେଡି ଟିକେଟ ଦେଇନଥିଲା। ତାଙ୍କ ବଦଳରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବିଜେଡି ଟିକଟ ଦେଇଥିଲା। ବିଶ୍ୱରଞ୍ଜନ ଏହି ନିର୍ବାଚନରେ ବିଜୟ ମଧ୍ୟ ହୋଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।